ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ ଶାଢ଼ୀଟା।
ମୁଁ ଏଠି ଆଳୁ ଭାଜିକି ରଖିଛି, କାହିଁକିନା ପଣସ କଠାକୁ ଟିକେ।
ତ ଏଠି ଆମର ପିଆଜ ଆଉ ଟମାଟର ଭଲ ଭାବରେ ଫ୍ରାଏ। କଠା ତରକାରୀ କେମିତି ହେଇଛି?
ଭଲ ହେଇଛି।
ମମି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। ତ ଦେଖିପାରୁଥିବେ ମୁଁ ଆସି ଆମ ଘରେ, କାହିଁକିନା ଏଇଟା ଆମର ହିଁ ଛାତ, ମୁଁ ଏଇଠି ହିଁ ବ୍ଲଗ୍ ବନାଏ। ତ ମୋ ଫାଷ୍ଟ ବ୍ଲଗ୍, ତ ମୁଁ ମାନେ ବ୍ଲଗ୍ ଆରମ୍ଭ, ଯେକୌଣସି ବ୍ଲଗ୍ ବି ଆରମ୍ଭ କରେ, ମୁଁ ଫାଷ୍ଟ ଏଇଠୁ ହିଁ ଇଣ୍ଟ୍ରୋଟା ମୋର ବନାଏ। ତ ଦେଖିପାରୁଥିବେ ମୋ ମାମୁଁ ଘରକୁ ପଳେଇ ଆସିଛି। ତ କାଲି ମାନେ ସନ୍ଧ୍ୟା ଟାଇମିଂରେ ପଳେଇ ଆସିଲି। ତ ଆସିଲା ବେଳେ କିଛି ବି ମୁଁ ଭିଡ଼ିଓ ବନେଇ ପାରିନଥିଲି, ଯେହେତୁ ଗଲାବେଳେ ତା ମନଟା କେତେ ଛନଛନ ହେଉଥିବ ମାମୁଁ ଘର ଯିବା ପାଇଁ। ତ ଯେଉଁ ଜାଗାକୁ ଯାଉ ଯାଉନା କାହିଁକି, ତ ମନ ଗଲାବେଳକୁ ମନଟା ଗୋଟେ ଅଲଗା ପ୍ରକାର ଥିବ, ମାନେ ଅଲଗା ପ୍ରକାର ମାହୋଲଟା ଥିବ ମନରେ। ତ ଆସିଲା ବେଳକୁ ଜାଣିପାରୁଥିବେ କେମିତିକା ମନର ଅବସ୍ଥା ଥିବ। ତ ଆସିଲା ବେଳକୁ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆଜି ସକାଳେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆଶା କରୁଛି ମୋ ଭିଡ଼ିଓ, ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯେଉଁଟା ଯଜ୍ଞ ଭିଡ଼ିଓ ହେଲା ଆମର, ମାନେ ଭାଇ ଭଉଣୀମାନେ ମିଶିକି ଆମେ ଗୋଟେ ଗେଟ୍ ଟୁଗେଦର୍ ପାର୍ଟି କରିଥିଲୁ, ଯେମିତି ନଈ ପାଖରେ ପଡ଼ିଲାରେ। ତ ସେସବୁ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ବି ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟା ମୁଁ ମୋ ଘରୁ ହିଁ ଷ୍ଟାର୍ଟ କରୁଛି। ତ କିଛି ଦିନ ହେଲା ମାମୁଁ ଘରେ ହିଁ ବ୍ଲଗ୍ ଚାଲିଥିଲା, ସବୁ ଯଜ୍ଞ ବୁଲା ହେଉଥିଲା କି ମାମୁଁ ଘରର ବ୍ଲଗ୍ ଚାଲିଥିଲା। ତ ଏବେ ମୁଁ ମୋ ଘରକୁ ପଳେଇ ଆସିଛି, ତ କେବଳ ଏବେ ଘରେ ହିଁ ବ୍ଲଗ୍ ବନା ହେବ। ତ ଦେଖିବା ଆଜି ଦିନସାରା କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମାମୁଁ ଘରୁ ମୋତେ କ'ଣ ଗିଫ୍ଟ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଇଥିଲି, ତ ଏତେ ଦିନ ହେଲାଣି, ମାନେ ବହୁତ ମାନେ ଆଗରୁ ବହୁତ ଯାଇକି ରୁହେ, ତ ହେଇଗଲାଣି ଆସିକି 2 ଇୟର୍ସ କି 3 ଇୟର୍ସ ମୁଁ କେବେ ଯାଇକି ଏମିତି ଏତେ ଦିନ ବାସ୍ ନର୍ମାଲି ଖାଲି ମୁଁ ଯାଏ, ସକାଳେ ଯାଇକି ସନ୍ଧ୍ୟାବେଳେ ପଳେଇ ଆସେ ମାମୁଁ ଘରୁ। ତ ଏମିତି ମାନେ ଏଥର ହିଁ ରହିଗଲି ଟିକେ 5-6 ଦିନ। ତ ସେଥିରେ ପୁଣି ବି ମାନେ ବହୁତ ହିଁ ମଜାମସ୍ତି ଭାଇ ଭଉଣୀଙ୍କର ଚାଲିଥିଲା ଆମର ସବୁ। ତ ସେଇଟା ହିଁ ବହୁତ ହିଁ ମନେ ପଡ଼ୁଛି। ତ କେତେ ମଜା କରୁଥିଲି, ସକାଳ ହେଲା ମାନେ ଆମର ଚାଲିଥିଲା ଧୁମଧାମ କରି ବୁଲାବୁଲି, ମଜାମସ୍ତି ସବୁକିଛି ଚାଲିଥିଲା। ତ ଏବେ ବର୍ତ୍ତମାନ କ'ଣ ଘରେ ମୁଁ ଏକା ହେଇଯାଉଛି, କାହିଁକିନା ଘର ପାଖରେ ମୋର କେହି ସାଙ୍ଗ ନାହାନ୍ତି। ତ ଏମିତିରେ ବି ମୁଁ ଆଗରୁ ଯେତେବେଳେ ବି ମାମୁଁ ଘରେ ଆମେ ଯାଉ, ତ ମୋତେ ଆସିବାକୁ ହିଁ ଇଚ୍ଛା ହୁଏନି ଛୋଟବେଳେ। ତ ଏବେ ଯେହେତୁ ବଡ଼ ହେଇଗଲିଣି, ତ ଆସିବାକୁ ପଡ଼ିବ ହେଲା କି। ତ ଛାଡ଼ନ୍ତୁ, ଯାହା ବି ହଉନା କାହିଁକି, ତ ଯେଉଁଠି ବି ଆମେ ଗଲେ ଆମେ ଘରକୁ ରିଟର୍ଣ୍ଣ କରିବା, ତ ସେଇଟା ତ ସ୍ୱାଭାବିକ କଥା, ସେଇଟା ତ ଆଉ ଚେଞ୍ଜ କରିହେବନି। ତ ସବୁଦିନ ତ ସେଠି ରହିହେବନି, ଯେମିତି ହଉ ଘରକୁ ଆମକୁ ଆସିବାକୁ ପଡ଼ିବ। ତ ମୁଁ ଦେଖାଉଛି ମାମୁଁ ଘରୁ ମୋତେ କ'ଣ ଗିଫ୍ଟ କରିଛନ୍ତି, ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ନିହାତି ଭଲ ଲାଗିଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, ମୋତେ ବି ବହୁତ ହିଁ ପସନ୍ଦ ଆସିବ। ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେଉଁମାନେ ମୋ ଭିଡ଼ିଓକୁ ସେୟାର କରିନାହାନ୍ତି, ତ ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଭିଡ଼ିଓକୁ ଟିକେ ପ୍ଲିଜ୍ ସେୟାର କରନ୍ତୁ। ତ ଆଶା କରୁଛି ଆପଣମାନେ ମୋତେ ନିହାତି ଭାବରେ ସପୋର୍ଟ କରିବେ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବରେ ଦରକାର। ତ ଆପଣମାନେ ଟିକେ ସପୋର୍ଟ କଲେ ମୋତେ ଆଗକୁ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗିବ। ତ ଆମେ ବହୁତ ପରିଶ୍ରମ କରି ବହୁତ କଷ୍ଟରେ ହିଁ ଭିଡ଼ିଓ ବନାଉଛୁ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ତ ନିହାତି ଭାବରେ ଆମମାନଙ୍କର ଦରକାର। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଟିକେ 1K complete କରିଦିଅ। ତ 1K ହେଇଗଲା ପରେ ଆମେ ଗୋଟେ ସେଲିବ୍ରେସନ୍ କରିବା, 1K ମାନେ ସବସ୍କ୍ରାଇବର ସେଲିବ୍ରେସନ୍ ଟିକେ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ମୋ କଥା ରଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ବି ମୋ ଚ୍ୟାନେଲ ଟିକେ ସେୟାର କରନ୍ତୁ। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ମାମୁଁ ଘରେ ମୋତେ କ'ଣ ଗିଫ୍ଟ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକିରି। ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଗିଫ୍ଟ କରିଛନ୍ତି ମାମୁଁ ଘର। ମାମୁଁ ଘର ସୁନ୍ଦର ଶାଢ଼ୀ ମୋତେ ଗିଫ୍ଟ କରିଛନ୍ତି। ତ ଏଇଟା ମୋ ମାଇଁଙ୍କର ଚଏସ୍। ତ ଆପଣ ମୋତେ ତ ବହୁତ ହିଁ ଭଲ ଲାଗିଛି। ତ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ତ ଶାଢ଼ୀଟା କେମିତି ଲାଗୁଛି। ବହୁତ ମାନେ ପ୍ରାଇସ୍ ଅନୁସାରେ ଶାଢ଼ୀଟା ବହୁତ ଭଲ ଅଛି। ତ ଏଇଟା ହେଉଛି ପୁରା ଏଇଟା ପାଟ ଶାଢ଼ୀ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀଟା।
ବଢ଼ିଆ ସେ ହେଇଛି, ଦେଖିପାରୁଥିବେ। ତ ମାଇଁଙ୍କର ପସନ୍ଦ ହିଁ ବହୁତ ହିଁ ବଢ଼ିଆ। ଆଉ ମୋତେ ତ ଶାଢ଼ୀ ବହୁତ ହି ଭଲ ମାନିବ। ମୁଁ ମାନେ ମୋତେ ତ ଭଲ ହିଁ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ ଶାଢ଼ୀଟା କେମିତି ହେଇଛି। କଲର୍ ଆଉ ତାର ୱାର୍କନେସ୍ ତ ବହୁତ ହି ଭଲ। ଆଉ ତା ସହିତ କପଡ଼ା ବି ଦେଖିପାରୁଥିବେ, ପୁରା ହାତକୁ ପୁରା ବହୁତ ହି ପୁରା ବହୁତ ହି ସ୍ମୁଥ୍ କପଡ଼ା ପୁରା। ତ thank you so much, ମୋ ଦୁଇ ମାଇଁଙ୍କୁ ଧନ୍ୟବାଦ ବହୁତ ବହୁତ। ତାଙ୍କ ଚଏସ୍ ହିଁ ମୋତେ ବହୁତ ହି ଭଲ ଲାଗିଲା। ତ ଦୁଇ ଜଣ ମାଇଁଙ୍କୁ ମୋର ବହୁତ ହି ବହୁତ ହିଁ thank you. ତ ଆଶା କରୁଛି ଆପଣମାନଙ୍କୁ ଏ ଶାଢ଼ୀଟା ନିହାତି ଭାବରେ ଭଲ ଲାଗିଥିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀ। ତ ମୋର ତ ପୁରା ମନ ପୁରା ଚାନ୍ ଚାନ୍ ଲାଗିଯାଇଛି ପୁରା ଶାଢ଼ୀରେ, ହେଲା କି। ତ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ ଶାଢ଼ୀଟା କେମିତି ହେଇଛି। ତ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଡେଲି ମାନେ ଆଗକୁ କ'ଣ ହେଉଛି ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ଯାହା ଦିନସାରା ଯାହା ଯାହା ବି କରିବି, ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ।
ଆଜି ମୁଁ ପଣସ କଠା ତରକାରୀ କରିବି ବୋଲି ଏଠି ମୁଁ ଟମାଟର କାଟିକି ରଖିଦେଇଛି, ତେଜପତ୍ର ଆଉ ପିଆଜ, କଟା ପିଆଜ ଏଠି ରଖିଦେଇଛି। ତ ପଣସ କଠାକୁ ମୁଁ ଭଲସେ ଏଠି ସିଝେଇ ଦେଇଛି, କାହିଁକିନା ପଣସ କଠାକୁ ଟିକେ ଗରମ ପାଣିରେ ସିଝେଇ ଦେଲେ ତ ପଣସ କଠା ଟିକେ ଭଲ ଲାଗିବ ତରକାରୀ ପାଇଁ। ତ ଏଠି ମସଲା ବି ପେଷ୍ଟ କରି ରଖିଦେଇଛି, ଅଦା ରସୁଣ ବଟା ହେଇକି ଏଠି ରଖାହେଇଯାଇଛି। ତ ବର୍ତ୍ତମାନ ମୋ ଚାଲିଛି ଆଳୁ ଭଜା। ତ ତାପରେ ପଣସ କଠା ଯେଉଁ ସିଝେଇକି ରଖିଥିଲି ତାକୁ ଟିକେ ଭଲସେ ଫ୍ରାଏ କରିଦେବି। ତାପରେ ଆଜି ବନେଇବା ପଣସ ଆଳୁ କଠା ତରକାରୀ, ସରି, ପଣସ କଠା ଆଳୁ ତରକାରୀ। ତ କେମିତି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ବି ନିଜେ ବନେଇକି ଖାଆନ୍ତୁ। ମୁଁ ଏଠି ଆଳୁ ଭାଜିକି ରଖିଦେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ପୁରା ଆଳୁକୁ ଭଲସେ ଭାଜି ଦେଇଛି। ତ ଏଠି ମୋର ପଣସ କଠା ଭଜା ଚାଲିଛି। ତ ଭଲସେ ପଣସ କଠାକୁ ଭାଜିଦେବା, ତାପରେ ପଣସ କଠା ଆଉ ଆଳୁକୁ ତରକାରୀ କରିବା। ତ ରେସିପି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ କ'ଣ କେମିତି ମୁଁ ବନଉଛି ପଣସ କଠା ତରକାରୀ। ଦେଖିପାରୁଥିବେ ଏଠି ପଣସ କଠା ପୁରା ଭାଜି ହେଇଗଲାଣି ପୁରା ଭଲସେ। ତ ଏବେ ପଣସ କଠାକୁ କାଢ଼ି ଦେଇକି ଆମେ ମସଲା କଷା କରିବା। ଏମିତି ଲାଗୁଛି ଯେମିତି ପୁରା ଚିକେନ୍ ଟାଇପ୍ର ପୁରା, କାହିଁକିନା ପଣସ କଠାର ତରକାରୀର ଟେଷ୍ଟଟା ଯେମିତି ମାଂସ ତରକାରୀ ପରିକା ଲାଗେ। ସବୁ ଏଠି ଭଜା ଭଜି ହେଇ ରେଡ଼ି ହେଇଗଲା। ଆଳୁ ବି ଏଠି ଭଜା ହେଇକି ରହିଯାଇଥିଲା। ତ ଏଠି ପଣସ କଠା ବି ଭଜା ହେଇକି ରହିଯାଇଛି। ମସଲା ଫସଲା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସବୁ ମୁଁ ରେଡ଼ି କରି ରଖିଦେଇଛି। ଅଦା ରସୁଣ ପେଷ୍ଟ, ତା ସହିତ କଟା ଟମାଟର, ପିଆଜ ତ ସବୁ ମୁଁ ରଖିଦେଇଥିଲି। ତ ଚୁଲିରେ ଆଜି ବନେଇବା ପଣସ କଠା ତରକାରୀ। ତ ମୁଁ ଏଠି କିଛି ତେଲ ପକାଇ ଦେଇଛି। ଷ୍ଟେପ୍ ୱାଇଜ୍ ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି ବନଉଛି। ତା ସହିତ କଟା ପିଆଜ ତା ଦେହରେ ପକାଇଦେବା ଟିକେ। ଚାଲିଛି ବର୍ତ୍ତମାନ ପିଆଜ ଫ୍ରାଏ କରା ଚାଲିଛି। ପିଆଜ ଟିକେ ଲାଲ କଲର୍ ହେଇ ଭାଜି ହେଇଗଲା ପରେ ଆମେ ତା ଦେହରେ ପକାଇଦେବା ଟିକେ ଟମାଟର। ତାପରେ ଯାଇକି ମସଲା ଦେବା, କାରଣ ଟମାଟର ଟିକେ ଭଲସେ ହେଇଗଲା ପରେ ମସଲା ଟିକେ ପକାଇବା ତା ଦେହରେ। କେତେ ଜୋରସେ ଧୂଆଁ ବାହାରୁଛି ଦେଖିପାରୁଥିବେ ଆପଣ। ତ ଏଠି ଆମର ପିଆଜ ଆଉ ଟମାଟର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଥିରେ ଆମେ ଅଦା ରସୁଣ ଯେଉଁ ବଟା କରି ରଖିଥିଲୁ ତାକୁ ଆମେ ଏଥିରେ ପକାଇଦେବା। ଅଦା ରସୁଣ ଜିରା ଏଥିରେ ବାଟିକି ରଖିଥିଲି, ତ ଏଥିରେ ପକାଇକି ଭଲ ଭାବରେ ତାକୁ କଷେଇଦେବା ମସଲାକୁ, କାହିଁକିନା ଅଦାକୁ ଯେତେ ଭଲସେ କଷେଇଦେବେ ଅଦାର କିଛି ସ୍ମେଲ୍ କରିବନି। ତ ଦେଖିପାରୁଥିବେ ଭଲସେ ପିଆଜ ଆଉ ଟମାଟର ଆଉ ଅଦାକୁ ଭଲସେ ଏଥିରେ ଫ୍ରାଏ କରିନେବି। ତା ଦେହରେ ଲଙ୍କା ଗୁଣ୍ଡ, ଲୁଣ ଏଠି ଭଲସେ ଏମିତି ପକାଇବା। ତ ମୁଁ ଏଥିରେ ଲୁଣ, ହଳଦୀ, ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଥିଲି। ତ ଏବେ ଭଲସେ ଆମେ କଷେଇଦେବା ମସଲାକୁ। ଚୁଲି ଜାଳରେ ଚୁଲି ଜାଳିକି ଗରମରେ ରୋଷେଇ କରିବା ଭାରି କଷ୍ଟ। ମୋତେ ଭାରି କଷ୍ଟ ହେଉଛି ରୋଷେଇ କରିବା ପାଇଁ। କ'ଣ କରିବା, କରିବାକୁ ତ ପଡ଼ିବ। ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ ବନେଇବା ଆଉ ଆପଣମାନଙ୍କ ସହିତ ସେୟାର କରିବାରେ ତ ମୋତେ ବହୁତ ହିଁ ଖୁସି ଲାଗୁଛି। ତ ଆପଣମାନେ ନିହାତି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ମୋ ପରିଶ୍ରମର ଫଳ ହେଉଛି ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ହିଁ ଦିଅନ୍ତୁ। ଏ ରେସିପି ଆପଣ ବି ବନେଇକି ଟେଷ୍ଟ କରନ୍ତୁ। ତରକାରୀରେ ମୁଁ କେଉଁ ମସଲା ଆଡ଼୍ କରିବି ଦେଖ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତ ପକାଇ ଦେଇଥିଲି। ଭାରତ ମସଲାର ଗରମ ମସଲା ପକାଇବାର ଟେଷ୍ଟ ହିଁ ବହୁତ ଭଲ ଆସେ। ତ ଆ ଦେହରେ ବହୁତ ପ୍ରକାରର ଗୋଟା ମସଲା ଯେମିତି ଦେଖିପାରୁଥିବେ, ଏଥିରେ ଆମର ଅଳେଇଚ, ଡାଲଚିନି, ଗୁଜୁରାତି, ଗୋଲମରିଚ, ତ ସବୁ ପ୍ରକାରର ମସଲା ଏଥିରେ ହିଁ ମାନେ ଗୁଣ୍ଡ ହେଇକି ରହିଥାଏ। ତ ଆକୁ ପକାଇକି ରୋଷେଇ କରିବା ଆଉ ତା ସହିତ ଟେଷ୍ଟ ହିଁ ଅଲଗା ପ୍ରକାର। ତ ମସଲାର ଗ୍ରେଭି ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମସଲା ମୋର ଏଠି କଷେଇ ହେଇଗଲାଣି। ତ ତା ସହିତ ଆମେ ଏଠି ଟିକେ ପକାଇଦେବା ଗରମ ମସଲା, 2 ଟଙ୍କିଆ ଗରମ ମସଲା। କଥାରେ ନାହିଁ, ଶସ୍ତା ସୁନ୍ଦର ମଜବୁତ। ଶସ୍ତାକିଆ ମସଲା ହେଲେ କ'ଣ ହେବ, କିନ୍ତୁ ବାସ୍ନା ପୁରା ଜବରଦସ୍ତ, ତରକାରୀର ସ୍ୱାଦ ହିଁ ଅଲଗା ପ୍ରକାରର ଆସେ। ମସଲା ତ ଆମର ହେଇ ଆସିଲାଣି, ଆମେ ଏଥିରେ ଆଳୁ ପକାଇଦେବା। ଆଳୁ ଆଉ ପଣସ କଠାକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇକି ତାକୁ ଭଲସେ କଷେଇଦେବା। ଏମିତି ବାସ୍ନା ଆସୁଛି ମସଲା, ଯେମିତି ଲାଗୁଛି ଚିକେନ୍ ତରକାରୀଟା ହେଉଛି। ଚିକେନ୍ ବାସ୍ନାଠୁ କିଛି କମ୍ ନୁହେଁ ପଣସ କଠାର ବାସ୍ନା। ତ ଆମର ଏଠି କଷା ଚାଲିଛି, ତ ଭଲସେ ତାକୁ କଷିଦେବା ଆଳୁକୁ ଆଉ ତା ସହିତ ପଣସ କଠାକୁ ବି ମଧ୍ୟ। ତାପରେ ପାଣି ଟିକେ ଦେଇଦେବା, ଅଳ୍ପ ପାଣି ଦେଇକି ଶୁଖା ଶୁଖା ତାକୁ ତରକାରୀ କରିବା। ବେଶୀ ଝୋଳ କଲେ ଭଲ ଲାଗିବନି କଠା ତରକାରୀ ଯେହେତୁ, ତ ତାକୁ ଟିକେ ଅଳ୍ପ ପାଣି ଦେଇ ଶୁଖା ଶୁଖା ତାକୁ ତରକାରୀ କରିବା। ତ ଗରମ ଭାତରେ ଆପଣମାନେ ଖାଇପାରିବେ, ରୁଟିରେ ତାକୁ ଆପଣମାନେ ଖାଇପାରିବେ, ତ ବହୁତ ହି ଟେଷ୍ଟ ଲାଗିବ। ଆମେ ୟାକୁ ଭାତରେ ହିଁ ଖାଇବୁ, କାହିଁକିନା ଖରାବେଳ ଟାଇମ୍ରେ ତ ଭାତ ହିଁ ତ ଖିଆଯିବ, ଆଉ ଭାତ ସହିତ ଖାଇବାର ଟେଷ୍ଟ କିଛି ଅଲଗା ପ୍ରକାର ଥିବ। ଆଉ କିଛି ସମୟ ପାଣିକି ଟିକେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଟିକେ ଫୁଟିଗଲେ ତ ତା ଦେହରେ ଆଉ କିଛି ମସଲା ପକାଇବାର ନାହିଁ, ତାକୁ ଭଲସେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ଦେଖିପାରୁଥିବେ ତରକାରୀ ଏଠି ପୁରା ରେଡ଼ି ହେଇଗଲାଣି। ତ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଯେମିତି ପୁରା ଯଦି ମାଂସ ଝୋଳ ଭଳିଆ ଦେଖାଯାଉଛି। ତ ତରକାରୀ କେତେ ସୁନ୍ଦର ଭାବରେ ଫୁଟୁଛି ଆପଣମାନେ ଦେଖିପାରୁଥିବେ। ବାସ୍ନା ତ ପୁରା ଅଲଗା ପ୍ରକାରର ବାସ୍ନା ହିଁ ଆସୁଛି ତରକାରୀରୁ। ତ ତରକାରୀ ଅଲରେଡ଼ି ହେଇଗଲାଣି। ତ ତରକାରୀ ଏବେ ମାନେ ଓହ୍ଲେଇଦେବା, କାହିଁକିନା ଅଧିକ ଝୋଳ ଯଦି ଶୁଖା ହେଇଗଲେ ଗରମ ଭାତରେ ଖାଇ ହେବନି। ତ ବାସ୍ ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଯେମିତି ପୁରା ମାଂସ ଝୋଳ ଭଳିଆ ଦେଖାଯାଉଛି, ଆଉ ବାସ୍ନା ବି ଠିକ୍ ସେମିତି ହିଁ ଆସୁଛି। ତ ତରକାରୀ ଏଠି ପୁରାପୁରି ଭାବରେ ରେଡ଼ି, କେବଳ ଭାତଟା ବଢ଼ା ହେବ। ଆଉ ଗରମ ଗରମ ତରକାରୀ, କଠା ତରକାରୀ ସହିତ ପୁରା ଗରମ ଭାତର ଟେଷ୍ଟ ହିଁ ଅଲଗା ପ୍ରକାର। ତ ମୋତେ ଲାଗୁଛି ବହୁତ ଭଲ ହିଁ ବାସ୍ନା ଆସୁଥିଲା ଯେହେତୁ ତରକାରୀର, ତ ଟେଷ୍ଟ ହିଁ ଅଲଗା ପ୍ରକାର ହେଇଥିବ। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ ତ ତରକାରୀଟା କେମିତି ହେଇଛି। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲନ୍ତୁନି। ତ ଆପଣମାନେ ବି ଠିକ୍ ଏମିତି ରେସିପି ବନେଇକିରି ପଣସ କଠା ତରକାରୀ ବନେଇକି ଖାଆନ୍ତୁ, ଆଉ କ'ଣ କେମିତି ଟେଷ୍ଟ ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଏବେ ଖାଇବାକୁ ବସିଗଲୁ। ଏବେ ଦେଖ, ଆମର ମମି ବନେଇଥିଲା ଏଠି କଖାରୁ ଡଙ୍କ ଆଳୁ ଚଚଡ଼ି, କଖାରୁ ଫୁଲ ପିଠଉ, ତା ସହିତ ଆମର ହେଇଥିଲା ପଣସ କଠା ଆଳୁ ତରକାରୀ।
ବସି ଯାଇଛନ୍ତି ଶୋଇକି ଉଠି ଖାଇବା ପାଇଁ। ତ ଖାଇକି ଟେଷ୍ଟ କରିବା କେମିତି ହେଇଛି ତରକାରୀ। ମମି ପଳେଇ ଆସିଲାଣି ଏଠି ଖାଇବ ବୋଲିକିରି। ଲିପାକୁ ପଚାରିବା ତରକାରୀ କେମିତି ହେଇଛି। ଲିପା କହିବ ପଣସ କଠା ତରକାରୀ କେମିତି ହେଇଛି।
ଭଲ ହେଇଛି।
ମମି, ଭଲ ହେଇନି? ଭଲ ହେଇଛି। ତ ମମି କମେଣ୍ଟ କଲା କି ଭଲ ହେଇଛି ତରକାରୀ।